ଆଜିର ଆଧୁନିକ ଯୁଗରେ ଆମ ଯୁବ ସମାଜ ଜନ୍ମଦିନମାନଙ୍କରେ କେକ୍ କାଟୁଛନ୍ତି ତ ଆଉ କିଏ ଘରେ ପରିବାର ସହିତ ପାର୍ଟି ମନାଉଛନ୍ତି। କିନ୍ତୁ ସୁବର୍ଣ୍ଣପୁର ଜିଲ୍ଲାର ଜଣାଶୁଣା ଆଇନଜୀବୀ ଏବଂ ପୂର୍ବତନ ବିଚାରପତି ଶ୍ରୀଯୁକ୍ତ ପ୍ରକାଶ କୁମାର ରଥ ନିଆରା ଢଙ୍ଗରେ ନିଜର 61ତମ ଜନ୍ମଦିନ ପାଳିଛନ୍ତି। କିନ୍ତୁ ଏହା ଆଗରୁ ସେ କେବେ ଜନ୍ମଦିନ ପାଳିନଥିଲେ। ନିଜର ଧର୍ମପତ୍ନୀ ଏବଂ ଝିଅ ନିବେଦିତା ରଥଙ୍କ ଅନୁରୋଧ କ୍ରମେ ଏହି ଜନ୍ମଦିନ ପାଳିଛନ୍ତି। କିନ୍ତୁ କେକ୍ କାଟି କି ପାର୍ଟି ମନାଇ ନୁହେଁ। ମହାମାରୀ କରୋନା ପାଇଁ ସମସ୍ତେ ଚିନ୍ତିତ। ଅନେକ ଲୋକ ଭୋକିଲା ରହିଯାଉଛନ୍ତି। ଅନ୍ୟମାନଙ୍କ ମୁହଁରେ ମୁଠାଏ ଅନ୍ନ ଦେଇହେବ ଭାବି ନିଜର ଏହି ଖାସ୍ ଦିନଟିକୁ ପାଳିଛନ୍ତି। ସୋନପୁର ସହର ଜିଲ୍ଲା ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ରୋଗୀଙ୍କ ପରିଜନମାନଙ୍କୁ ଖାଦ୍ୟ ଦେବା ସହ ସହରରେ ବୁଲୁଥିବା ମାନସିକ ବିକଳାଙ୍ଗ ବ୍ୟକ୍ତି, କରୋନା ଡ୍ୟୁଟି କରୁଥିବା ସୁରକ୍ଷାକର୍ମୀ, ରାସ୍ତାରେ ଯାତାୟାତ କରୁଥିବା ଯାନବାହନ ଡ୍ରାଇଭରମାନଙ୍କୁ ମଧ୍ୟ ଖାଦ୍ୟ ବାଣ୍ଟିଛନ୍ତି। ଏପରିକି ପ୍ରତ୍ୟେକ ପର୍ବପର୍ବାଣୀ ହେଉ କି ଖାଲି ଦିନରେ ମଧ୍ୟ ଏହି ରଥ ପରିବାର ନିଜର ମୂଲ୍ୟବାନ ସମୟକୁ ସମାଜସେବାରେ ନିୟୋଜିତ କରିଥାନ୍ତି।